ହତ୍ୟା ରହସ୍ୟ ୨.୫ ବର୍ଷ ପରେ ପର୍ଦ୍ଦାଫାସ କଲା କ୍ରାଇମବ୍ରାଞ୍ଚ। ୨୦୨୩ ନଭେମ୍ବର ୮ ତାରିଖ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଘଟିଥିଲା ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲର ଏହି ପରିତ୍ୟକ୍ତ କୂଅ ଭିତରୁ ପୋଲିସ ଉଦ୍ଧାର କରିଥିଲା ବୃଦ୍ଧ ଯୁବରାଜ ସିଂଙ୍କ ମୃତଦେହ। ସେତେବେଳେ ମୃତକଙ୍କର ପରିଚୟ ପାଇନଥିଲା ପୋଲିସ। ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ବି ହୋଇନଥିଲା। କେବଳ ଘଟଣାସ୍ଥଳରୁ ମିଳିଥିଲା ଅଲଗା ଅଲଗା ଦୁଇଟି ଚପଲ। ତେବେ ହତ୍ୟାର ୩ ମାସ ପରେ କ୍ରାଇମବ୍ରାଞ୍ଚ ନେଇଥିଲା ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଦିଗରୁ ତଦନ୍ତ କରି ହତ୍ୟାକାଣ୍ଡର ଟେର୍ ପାଇନଥିଲା। ତେବେ ଗତ ମାସ ୧୭ ତାରିଖରେ ମୃତ ଯୁବରାଜଙ୍କ ସାନପୁଅ ବିଶ୍ୱନାଥ ସିଂ ଥାନାରେ ପହଞ୍ଚିଥିଲେ ଏବଂ ଯେଉଁ ଚପଲ ଦୁଇଟି ମିଳିଥିଲା ତାହା ତାଙ୍କ ବାପାଙ୍କର ବୋଲି ଦାବି କରିଥିଲେ। ଶେଷରେ ମୃତଦେହର ନମୁନା ଏବଂ ଦୁଇ ପୁଅଙ୍କର ଡିଏନ୍‌ଏ ମେଳ ଖାଇବା ପରେ ୨.୫ ବର୍ଷ ତଳର ଏହି ଜଘନ୍ୟ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି।
ଏଇ କେସ୍ରେ କୌଣସି ସୁରାଗ ନଥିଲା, ସେ ଲୋକ ବି ଅଜଣା ଥିଲା ଆଉ କୌଣସି ପ୍ରୟାସରେ କିଛି ମିଳିଲା ନାହିଁ। ସେଇଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଏ ଲୋକ ଯେତେବେଳେ ମିଳିଥିଲା, ତାଙ୍କର ଗୋଟେ ଗୋଡ଼ରେ 4 ନମ୍ବର ଚପଲ ଆଉ ଗୋଟେ ଗୋଡ଼ରେ 5 ନମ୍ବର ଚପଲ ଥିଲା। ଆମେ ଡିଏନ୍‌ଏ ପ୍ରୋଫାଇଲିଂ ଆଉ ସାଇଣ୍ଟିଫିକ୍ ଟୁଲ୍ସ ବଗେରାର ଯେ ବ୍ୟବହାର କରୁଛୁ, ଏଇଟାରେ ଆମକୁ ବହୁତ ସାହାଯ୍ୟ ମିଳେ।
ପୁରା ଘଟଣାଟି ଥିଲା ଏମିତି। ଉଦଳା ଥାନା ବଣସାହି ଗାଁର ମୋହନ ସିଂ ତାଙ୍କ ପୁଅର ବାରମ୍ବାର ଦେହ ଖରାପ ହେଉଥିବାରୁ ଯୁବରାଜ ସିଂଙ୍କୁ ଝଡ଼ାଫୁଙ୍କା ପାଇଁ ଡାକିଥିଲେ। ହେଲେ ଝଡ଼ାଫୁଙ୍କା ସତ୍ତ୍ୱେ ପୁଅର ଦେହ ଭଲ ନ ହେବାରୁ ମୋହନ ଅତି ବିଭତ୍ସ ଭାବରେ ଦୁଇ ସହଯୋଗୀଙ୍କ ସହିତ ଯୁବରାଜଙ୍କର ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ଗାଡ଼ିରେ ନେଇ ନିକଟସ୍ଥ କାଜୁ ଜଙ୍ଗଲରେ ଥିବା ପରିତ୍ୟକ୍ତ କୂଅ ଭିତରେ ପଥର ବାନ୍ଧି ଫିଙ୍ଗି ଦେଇଥିଲେ। ୩୦ ମାସ ପରେ ଖିଅ ଖୋଜି ପାଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ମୋହନ ସମେତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କ ଘର ସବୁଦିନ ଡାକନ୍ତି, ସବୁଦିନ ଡାକିକି ନିଅନ୍ତି, ଫଙ୍କା ଫୁଙ୍କି ଡାକି ନିଅନ୍ତି। ଆମେ ଚିହ୍ନିଲେ, ଚପଲ ଚିହ୍ନିଲେ ହଁ ଆମେ ଚିହ୍ନି ପାରିଲେ। ମୋ ଚପଲ ଗୋଟେ ମାଡ଼େ, ଭାଇ ଚପଲ ଗୋଟେ ମାଡ଼ନ୍ତି।
ମାରିଦେଲେ ତାଙ୍କର ଘର ଆଡ଼େ କିଆଡ଼େ ତାଙ୍କ କି ଜଙ୍ଗଲ ଆଡ଼େ ଯାଉ, ସେଇଆଡ଼େ ତାଙ୍କ ମାରିଦେଲେ। ମରିଗଲା ପରେ ସେ କହିଲେ କିସ କଲେ ଲୋକ ଯେରକମ ଖୋଜିତେ ନ ପାଇବେ।
ମୃତକଙ୍କର ପରିଚୟ ପାଇଁ ଦୀର୍ଘ ୨.୫ ବର୍ଷ କାଳ ପୋଲିସ ଓ କ୍ରାଇମବ୍ରାଞ୍ଚ ଘାଣ୍ଟି ହେବା ପରେ ଶେଷରେ ଡିଏନ୍‌ଏ ସହାୟତାରେ ଖୋଲିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।